ପାକିସ୍ତାନରେ ଚର୍ଚ୍ଚାରେ ରହିଛନ୍ତି ବିରାଟ କୋହଲି। ଚାମ୍ପିୟନ୍ସ ଟ୍ରଫିରୁ ପାକିସ୍ତାନକୁ ବାହାର କରିବା ପାଇଁ ବିରାଟଙ୍କୁ ଦାୟୀ କରାଯାଇଛି। ଯଦି ସେଦିନ ସେ ଶତକୀୟ ଇନିଂସ ଖେଳିନଥାନ୍ତେ, ତେବେ ଭାରତ ନିଶ୍ଚୟ ହାରିଥାନ୍ତା। ହେଲେ ବିରାଟ ସବୁଥର ପରି ଏଥରକ ମଧ୍ୟ ଭଲ ଖେଳିଥିଲେ। ପାକିସ୍ତାନୀ ପେସ୍ ବାହିନୀକୁ ବିରାଟ କୋହଲି ଧ୍ୱଂସ କରିଥିଲେ। ଏତେ ଭଲ ବୋଲର ଥାଇ ମଧ୍ୟ ବିରାଟଙ୍କ ୱିକେଟ୍ ପଡ଼ିଲା ନାହିଁ ବୋଲି ପାକିସ୍ତାନର କ୍ରିକେଟ ସମୀକ୍ଷକମାନେ କହିଛନ୍ତି। ପାକିସ୍ତାନର ଖେଳାଳିମାନେ ଏବେ ସେମିଫାଇନାଲ ମ୍ୟାଚ୍ ନିଜ ଦେଶରେ ରହି ଦେଖିବେ, ହେଲେ ସେମାନେ ଖେଳିପାରିବେ ନାହିଁ। ଭାରତ ଯଦି ସେଦିନ ହାରିଥାନ୍ତା, ତେବେ ସାମାନ୍ୟ ସୁଯୋଗ ଥିଲା ବୋଲି କ୍ରିକେଟ ପ୍ରେମୀମାନେ କହିଛନ୍ତି। ବିରାଟଙ୍କ ପାଇଁ ପାକିସ୍ତାନ ହାରିବାରୁ ସେଠାକାର ଖେଳାଳିମାନେ ରାଗି ଯାଇଛନ୍ତି। ଯଦି ଆଗାମୀ ଦିନରେ କେବେ ପାକିସ୍ତାନ ଭାରତ ସହ ମୁହାଁମୁହିଁ ହୁଏ, ତେବେ ବିରାଟଙ୍କୁ ଶୀଘ୍ର ଆଉଟ୍ କରାଯିବ। ସେ ଚାହିଁଲେ ବି ବେଶୀ ସମୟ ପିଚ୍ରେ ତିଷ୍ଠି ପାରିବେ ନାହିଁ ବୋଲି ପାକିସ୍ତାନୀ ଫ୍ୟାନ୍ସ କହୁଛନ୍ତି। ଭାରତୀୟ ଫ୍ୟାନ୍ସଙ୍କ ମତରେ ମ୍ୟାଚ୍ ସରିବାକୁ ସପ୍ତାହେ ହେଲାଣି, ହେଲେ ଏବେ ବି ପାକିସ୍ତାନ ବିରାଟଙ୍କ ସ୍ୱପ୍ନ ଦେଖୁଛନ୍ତି। ବିରାଟ କୋହଲି ତାଙ୍କ ଭୟ ନୁହେଁ, ବିରାଟଙ୍କ ଖେଳ ତାଙ୍କ ଭୟର କାରଣ ବୋଲି ଭାରତୀୟ ଫ୍ୟାନ୍ସ କହିଛନ୍ତି। ତୁମେମାନେ କେବେ ବି ଆଉ ଭାରତକୁ ମ୍ୟାଚ୍ରେ ହରାଇ ପାରିବ ନାହିଁ। ଆମ ଦେଶର ଖେଳାଳିଙ୍କ ସହ ତୁମ ଦେଶର ଖେଳାଳି ସମକକ୍ଷ ନୁହନ୍ତି ବୋଲି ଭାରତୀୟ ଫ୍ୟାନ୍ସମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।